କଲେଜ ଛାତ୍ରୀଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ସଚେତନା ଶୋଭାଯାତ୍ରା। ବାଲିଆପାଳ ବ୍ଲକ ପଞ୍ଚୁପାଲିଠାରେ ଥିବା କମଳ କୁମାରୀ ସଂସ୍କୃତ ମହିଳା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ ପାଇଁ ସଚେତନା ସୃଷ୍ଟି ଉଦ୍ଦେଶ୍ୟରେ ଆଜି କଲେଜ ଅଧ୍ୟକ୍ଷ ରାଜକିଶୋର ବାରିକଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ବାହାରି ପଞ୍ଚୁପାଲି ବଜାର ରତେଇ ହାଟ ପରିକ୍ରମା କରାଯାଇଥିଲା। ଏହି ଅବସରରେ ଛାତ୍ରୀମାନଙ୍କ ଦ୍ୱାରା ରତେଇ ମେଳା ପଡ଼ିଆକୁ ସଫା କରାଯାଇଥିଲା। ଅଧ୍ୟାପକ ସୁଧୀର କୁମାର ନନ୍ଦ, ଲକ୍ଷ୍ମୀକାନ୍ତ ରଥ, ବନମାଳୀ ପରିଡ଼ା, ଚନ୍ଦନ କୁମାର ନନ୍ଦ, କୃଷ୍ଣାନନ୍ଦ ପାତ୍ର, ସରୋଜିନୀ ପରିଡ଼ା, ସବିତା ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବାଲିଆପାଳ ବ୍ଲକ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆମେ କମଳ କୁମାରୀ ମହିଳା ବିଦ୍ୟାଳୟ, ମହିଳା ସଂସ୍କୃତ ମହିଳା ବିଦ୍ୟାଳୟରୁ ଆସିଅଛୁ। ଆମେ ଏଠି ରତେଇ ପଡ଼ିଆ, ରତେଇ ମେଳା, ରତେଇରେ ଏଠି ମେଳା ବସିଥିଲା। ଏଇ ମେଳାରେ ଆମେ ସବୁ, ସେମାନେ ସବୁ ଅଳିଆ ଆବର୍ଜନା ପକେଇ ଦେଇ ଯାଇଛନ୍ତି। ଆମେ ଏଇଟା ସଫା କରିବା ପାଇଁ ଆସିଛୁ। ଆମେ ସମସ୍ତେ ମିଶି ଏଠି କାର୍ଯ୍ୟକ୍ରମ ସଫା କରାଯିବା ଚାଲିଛି। ଏଠି କାର୍ଯ୍ୟକ୍ରମ ସଫା ଚାଲିଛି। ପ୍ଲାଷ୍ଟିକକୁ ଆମେ ସବୁ ଇଏ କରୁଛେ। ପ୍ଲାଷ୍ଟିକକୁ ଦୂର କରିବା, ଜୀବନ ସୁରକ୍ଷା ରଖିବା। ଆଉ ଯେମିତି ପ୍ଲାଷ୍ଟିକ ଦୂର କରିବା, ଜୀବନ ସୁରକ୍ଷା। ଆମେ ଆଜି ସଂକଳ୍ପ ନେବା, ପ୍ଲାଷ୍ଟିକକୁ ଆମଠାରୁ ଦୂରେଇ ରଖିବା। ଏଗୁଡ଼ା ଆମେ ସମସ୍ତଙ୍କୁ ସଂକେତ ଦେଉଛୁ। ରତେଇ ଗାଁର ସମସ୍ତଙ୍କୁ ଆମେ କହୁଛୁ ଯେ ପ୍ଲାଷ୍ଟିକକୁ କେମିତି ନିଜେ ସବୁ ଦାୟିତ୍ୱରେ ତାକୁ କେଉଁଠି ପୋଡ଼େଇକି ଇଏ କରିବା, ପତେଇବା, ତାକୁ ଏଣେ ତେଣେ ଫୋପାଡ଼ିବା ନାହିଁ। ଫୋପାଡ଼ିବା ଦ୍ୱାରା ଆମର ଜୀବନ ପ୍ରତି କିଛି ଖରାପ, ମାନେ ଶ୍ୱାସ ପରିବେଶ ଦୂଷିତ ହେଉଛି।